ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର, so much welcome back to my new vlog। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଇ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ତ ସକାଳୁ ସକାଳୁ ନା ଆମେ ସାର୍, ମୁଁ, ଗେଲୁ ତିନି ଜଣ ଯାକ ଏବେ ବାହାରିଛୁ କ'ଣ ନା ପରିବା କିଣିବା ଲାଗି, କାହିଁକିନା ଆଜି ଗେଲୁର ଛୁଟି ଥିଲା। ତ ବାସ୍ ସମସ୍ତେ ଟିକେ ଆଜି ପୁରା ଆରାମସେ ଶୋଇପଡ଼ିଥିଲୁ। ପାଖାପାଖି 7ଟା ହେବ ଆଜି ଉଠିଛୁ ସବୁ ତିନି ଜଣ ଯାକ। ତ ଉଠିବା ପରେ ନା ଭାବିଲି ଚାଲ ଯିବା ମାର୍କେଟ, ପରିବା ନେଇକି ଆସିବା। ତ ମାର୍କେଟ ଆସିବୁ କ'ଣ, ଭାବିଲୁ ଆମର ଏକାଥରେ ଛତ୍ର ବଜାର ପଳେଇବା। କଟକର ଯେଉଁ ପରିବା ମାର୍କେଟ ତ ସମସ୍ତଙ୍କୁ ଜଣାଥିବ, ଛତ୍ର ବଜାର, ଯେଉଁଠିକି ସବୁବେଳେ ମାନେ ସବୁ ପ୍ରକାରର ପରିବା ଆଉ ଭଲ ଜିନିଷ ହିଁ ମିଳେ। ତ ବାସ୍ ଆମେ ବାହାରିଲୁ ଯିବା ପାଇଁ। ତ ଭାବିଲୁ ଚାଲ କ'ଣ କେମିତି, ମୁଁ ଭାବିଲି ମୁଁ ଯାଇନଥାନ୍ତି, କିନ୍ତୁ ମୁଁ ଗଲି କାହିଁକି ନା ଦେଖିବା କ'ଣ କେମିତି ପରିବାର ରେଟ୍ ଅଛି ଏବେ। ତ ସେଇଟା ହିଁ ଜାଣିବା ପାଇଁ ମୁଁ ଏବେ ବାହାରିଗଲି। ତାପରେ ଗେଲୁର ତ ଛୁଟି ଥିଲା, କିଛି କାମ ନଥିଲା, ତ ବାସ୍ ଘରେ ବସିକି କ'ଣ ବା କରିବି, ତ ଚାଲ ମାର୍କେଟ ଯିବା, ପରିବା ଧରିକି ଆସିବା। ତ ସେୟା ଭାବିକି ଆମେ ତିନି ଜଣ ଯାକ ଗଲୁ। ଆଉ ଆଜି ମୁଁ ମାନେ ମାର୍କେଟ ଭିତରେ ପଶିବାରୁ ଅନେଇ ଅନେଇକି ଯାଉଛି, ଆରେ ଟମାଟୋ କେଉଁଠି ଏତେ ମାନେ ଟମାଟୋ ନଥିଲେ କହିଲେ ଚଳେ। ମାନେ ବହୁତ ହିଁ କମ୍ ଦୋକାନରେ ଦେଖିବାକୁ ପାଇଲି। ପାଖାପାଖି ମାତ୍ର 4ରୁ 5ଟି ଦୋକାନ କି ଆହୁରି ସେଇ ଯଦି 8-10ଟା ଦୋକାନ ଭିତରେ ହେବ ଟମାଟୋ ଦେଖିବାକୁ ମିଳିଲା। ଆଉ ସବୁ ପରିବାର ରେଟ୍ ବହୁତ ହିଁ ସତରେ ଅଧିକା ହିଁ ଅଛି। ତ ଏଇଠି ଗୋଟେ ଜାଗାରେ ଟମାଟୋ ପୁରା ବହୁତ ସାରା ଦେଖିଲୁ ଆଉ ଭଲ ଭଲ ଫ୍ରେଶ୍ ଟମାଟୋ ଥିଲା। ତ ସେ କହିଲା 180। ତ ହେଲେ ବି ତାରି ପାଖରୁ ଆମେ ଧରିକି ନେଇକି ଆସିଥିଲୁ, କିନ୍ତୁ ସେ ଟମାଟୋର ରେଟ୍ ବୋଧେ ନେଇଥିଲା 160 କି କ'ଣ। ତ ବାସ୍ ଗେଲୁ ମାମା ମନ ଦୁଃଖ କରିକି ବସିଛି ଏଠି, କାହିଁକି ନା ତାକୁ ହେଲା ଭୋକ ଲାଗିଲାଣି। ତ ପରିବା ଯାହା ଯେମିତି କିଣାକିଣି କରିସାରିବା ପରେ ତାପରେ ହେଲା ଆମେ ଏବେ ବାହାରିଲୁ ଘର ଅଭିମୁଖେ। ଆଉ ଘରକୁ ଯିବା ପୂର୍ବରୁ ଯେହେତୁ ମାମାକୁ ଭୋକ ଲାଗୁଥିଲା, ତ ଆମେ ସେଠି ଟିକେ ଖାଇନେଲୁ ପୁରୀ ଆଉ ତରକାରୀ। ଆଉ ତାପରେ ପରେ ଆମେ ଘରକୁ ଆସିଲୁ। ଘରକୁ ଆସି ସାରିବା ପରେ ମୁଁ ମୋର ସବୁ କାମ ସାରିଲିଣି, ଗାଧେଇକି ଠାକୁର ପୂଜା ସାରିକି। ଆଜି ଗାଧୁଆ ବି ବହୁତ ଲେଟ୍, ଠାକୁର ପୂଜା ବି ବହୁତ ଲେଟ୍, ମାନେ ଆଜି ସବୁ ଲେଟ୍। ଯେହେତୁ ସିଆଡ଼େ ପଳେଇଲି ନା, ଆସୁ ଆସୁ ପାଖାପାଖି 9:30 ବାଜି ଯାଇଥିଲା। ଆମେ ଯେହେତୁ ଲେଟ୍ରେ ହିଁ ଯାଇଥିଲୁ, ତ ସବୁ ଆଜି ଲେଟ୍ ଲେଟ୍ ହିଁ ହେଇଥିଲା। ଆଉ କ'ଣ କରିବା, ଏପଟରେ ମୁଁ ଭାତ ବସେଇଦେଲିଣି। ପାଖାପାଖି ଏତେବେଳକୁ ସମୟ ହେଇଯାଇଥିଲା 12ଟା ପାଖାପାଖି। ତ ମୁଁ ଆସିଲି ଭାତ ବସେଇବାକୁ। ତାପରେ ହେଲା ପରିବା ଯାହା ଯେମିତି ଆସିଥିଲା ନା, ତ ତାକୁ ଜମା ବି ଖୋଲି ନଥିଲି, ଧୁଆଧୁଇ କରିକି ରଖିନଥିଲି। ତ ତାକୁ ବି ମୁଁ ଭାବିଲି ଏବେ ତାକୁ ଟିକେ ଧୁଆଧୁଇ କରିକି ରଖିନେବି। ଆଉ ବାସ୍ ସେଇଆକୁ ଏବେ ଟିକେ ଧୋଇ ନେଉଛି, କାହିଁକିନା ପରିବାଟା ଧୋଇକି ରଖିଲେ ନା ମୁଁ ଫ୍ରିଜ୍ଟା ଏତେ ଅସନା ହିଁ ହୁଏନି। ତ ସେଥିଲାଗି ମୁଁ ଯେତେବେଳେ ବି ପରିବା ଆଣେ, ସବୁବେଳେ ପରିବାକୁ ଧୁଆଧୁଇ କରିକି ରଖିନିଏ। ଏପଟରେ ଅଦା ତାକୁ ବି ସୁଦ୍ଧା ଧୋଇଦେବି। ଅଦା ବି ଏପଟରେ ବାହାର କରିକି ରଖିଛି, ତ ତାକୁ ବି ଭଲସେ ଧୋଇକି ପରିଷ୍କାର କରିଦେବି, କାହିଁକିନା ମାଟି ଫାଟି ଲାଗିଛି ନା, ତ ବାସ୍ ସେଇଥିଲାଗି। ତ ଦେଖନ୍ତୁ, ପରିବା ଯାହା ଯେମିତି ସବୁ କିଣା ହେଇଥିଲା। ତ କ'ଣ ଆଣିଥିଲି ନା ପୋଟଳ, କାଙ୍କଡ଼, କଲରା, ବାଇଗଣ ଆଉ ଟମାଟୋ, ଆଉ କ'ଣ ଆଉ ହେଲା ଯେଉଁ ଅମୃତଭଣ୍ଡା। ତ ଏଇସବୁ ଜିନିଷ ଆମର ଯାହା ଯେମିତି ଆସିଥିଲା ପରିବା। ତ ପରିବାର ରେଟ୍ ଗୋଟେ ସାଇଡ଼୍ରେ ଆଉ ଟମାଟୋର ରେଟ୍ ଗୋଟେ ସାଇଡ଼୍ରେ କହିଲେ କିଛି ଭୁଲ ହିଁ ହେବନି। ତ ଏଇଭଳିଆ କିଛି ପରିସ୍ଥିତି ଏଇଖିଣା ମାର୍କେଟର ଦରଦାମର। କ'ଣ ଆଉ କରିବା, କେବେ ଏସବୁ ରେଟ୍ କଟିବ କେଜାଣି, ଜଣା ନାହିଁ। ତ ବାସ୍ ଏବେ ମୁଁ ପରିବା ସବୁ ଧୁଆଧୁଇ କରିନେଉଛି ଆଉ ତାପରେ ହେଲା ମୋର ରୋଷେଇ ହିଁ କରିବି। ଗେଲୁ ତାର ଆସିକି ମୋତେ ପୁରା ଅସ୍ତବ୍ୟସ୍ତ କରି ପକାଇଲାଣି, କାହିଁକିନା ତାକୁ ନିଦ ଲାଗିଲାଣି, ସେ ଶୋଇବ। ତ ସେ ଡାକୁଛି, ଚାଲ ମାମା, ମୁଁ ତୁ ସେଇଠି ବସିବୁ, ମୁଁ ହେଲା ଶୋଇବି, ମୋତେ ଏକୁଟିଆ ଡର ଲାଗୁଛି। ତ ଏମିତି ହିଁ କିଛି ମାମା ତାର ଆସିକି ଏପଟ ସେପଟ ହେଉଛି ମୋ ପାଖରେ। ତ ଏପଟରେ ଦେଖନ୍ତୁ, ମୋର ପରିବା ଧୁଆ ବି ହେଇଗଲା। ପରିବା ଧୁଆଧୁଇ ସାରିବା ପରେ ଏବେ ହେଲା ମୁଁ ଭାତ ବସେଇ ନେବି, ମାନେ ଚାଉଳ ଏବେ ଧୁଆଧୁଇ କରିକି ପକାଇଦେବି ପାଣି ଯେଉଁ ବସେଇଛି ହାଣ୍ଡିରେ। ତ ସେଇ ଏବେ ଭାତ ବସେଇବି। ଆଉ ତାପରେ ହେଲା ଆଜି ମୁଁ ମଟର ହିଁ ଭେଜେଇକି ରଖିଥିଲି କାଲିଠୁ, ଯେଉଁଟାକି ସକାଳର ଜଳଖିଆ କିଛି ବନେଇବା ଲାଗି। କିନ୍ତୁ ସକାଳେ ତ ଜଳଖିଆ ବାହାରେ ହିଁ କରିନେଲୁ, ତ ଭାବିଲି ମଟର ତରକାରୀଟା ହିଁ ଆଜି ବନେଇ ନେବା। ତ ମଟର ବି ତାକୁ ଧୁଆଧୁଇ କରିକି ହେଲା ବସେଇଦେବି ଏବେ। ଆଉ ଲେଟ୍ ବି ହେଇଗଲାଣି, ଯେହେତୁ 12ଟା ପାଖାପାଖି ହେଇଯାଇଥିଲା। ତ ସାର୍ 2ଟା ବେଳକୁ ଖାଇବାକୁ ଆସିବେ, ତ ସେଇ ସମୟରେ ମୋତେ ସବୁକିଛି ରୋଷେଇ ସାରିବାର ଅଛି। ଆଉ ରୋଷେଇ ଘର ବି ଏପଟ ସେପଟ କରିକି ବାସନ ପକେଇଛି, ତ ତାକୁ ବି ସବୁ କ୍ଲିନ୍ କରିବାର ଅଛି।
ତ ଦେଖନ୍ତୁ, ଏପଟରେ ଭାତ ବସେଇ ନେଲି ଆଉ ମଟର ହେଲା ଧୁଆଧୁଇ କରିକି ବସେଇବି। ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବି ମଟର ତରକାରୀ ଗୋଟେ ନୂଆ ପ୍ରକାରର। ତ ଆପଣମାନେ ଯଦି ଚାହିଁବେ, ଏମିତି ହିଁ କେତେବେଳେ ବନେଇକି ଖାଆନ୍ତୁ, ବହୁତ ହିଁ ଭଲ ଟେଷ୍ଟ ଆସିବ ମଟର ତରକାରୀର। ସର୍ବପ୍ରଥମେ ତ ମଟରଟାକୁ ଭଲ ଭାବରେ ଧୁଆଧୁଇ କରିଦେବା ଆଉ ତାପରେ ହେଲା କେମିତି କ'ଣ ବନେଇବି, ତ ତାହା ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ ଆଉ ଯଦି ସମ୍ଭବ ଆପଣମାନେ ବି କେତେବେଳେ ଏମିତି ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ତ ଦେଖନ୍ତୁ, ମଟରଟା ହେଲା ଏବେ ମୁଁ ତ ଧୁଆଧୁଇ କରିକି ରଖିନେଇଛି। ତାପରେ ହେଲା ଦୁଇଟା ବଡ଼ ବଡ଼ ସାଇଜ୍ର, ବଡ଼ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ଆଳୁ ତ ପକାଇବି, କାହିଁକିନା ବେଶୀ ମୁଁ ଆଳୁ ସେଥିରେ ପକାଇବିନି, ଅଳ୍ପ ଆଳୁ ପକାଇବି ବାସ୍। ଖାଲି ଏମିତି ଆଳୁ ଟିକେ ନ ପକାଇଲେ ଯେମିତି ଭଲ ଲାଗେନି। ଆମ ଓଡ଼ିଆମାନଙ୍କର ତ ସବୁ ଖାଇବାରେ ନିହାତି ଆଳୁ ପଡ଼ିବାଟା ଜରୁରୀ, ତ ସେଇଥିପାଇଁ, ନହେଲେ ବିଲକୁଲ ଆଳୁ ନ ପକାଇଲେ ବି ଚଳିବ। ହେଲେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ପକାଇ ନେଉଛି ଆଉ ଦୁଇଟା ପିଆଜ ବି ସେଥିରେ ଆଡ଼୍ କରିନେବି। ସବୁ ମିଶାଇକି ଏକାଥରେ ହେଲା ମାନେ ତାକୁ ସିଝେଇବି। ତ ଦେଖନ୍ତୁ, ଏଠି ପିଆଜ ବି ଦୁଇଟା ପକାଇ ନେଲି ଆଉ ତାପରେ ହେଲା ଟମାଟୋ ଦୁଇଟା ବି ପକାଇବା। ତ ଟମାଟୋ ଦୁଇଟା ପକାଇ ସାରିକି ହଳଦୀ, ଲୁଣ ଯାହା ସେମିତି ଦେବା କଥା ଦେଇ ଦେଇକି, ଯେତିକି ପରିମାଣରେ ହଳଦୀ ଲୁଣ ଦରକାର ତ ସେସବୁ ଆଡ଼୍ କରିଦେଇକି, ପାଣି ଆଡ଼୍ କରିଦେଇକି ତାପରେ ହେଲା ଆମେ ବସେଇବା ମଟର ତରକାରୀ ଆମର। ଦେଖନ୍ତୁ, ଏପଟରେ ମୁଁ ସବୁ ଦେଇଦେଲି ଯାହା ଯେତିକି ମୋର ଦରକାର। ଆଉ ତାପରେ ହେଲା ଟିକେ ହଳଦୀ ବି ଦେଇଦେବି, ଲୁଣ ଟିକେ ଦେଇଦେବି ଆଉ ହେଲା ପାଣି ବି ଦେଇଦେବି। ତ ବାସ୍ ଦେଖନ୍ତୁ, ଯାହା ଯେମିତି ଦରକାର ନା ସବୁ ସେଥିରେ ମୁଁ ରଖିନେଇଛି ଏକା ସାଙ୍ଗରେ ପ୍ରେସରରେ। ପିଆଜ, ଆଳୁ, ଟମାଟୋ, ମଟର, ସେଥିରେ ହଳଦୀ ଗୁଣ୍ଡ ବି ଦେଇଦେଇଛି, ପାଣି ବି ଦେଇଦେଲି ଯେତିକି ଦରକାର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଯେତିକି ଆବଶ୍ୟକ ଲୁଣ। ତ ସବୁ ଦେଇଦେଇକି ଏବେ ହେଲା ତାକୁ ଗ୍ୟାସ୍ରେ ବସେଇଦେବା। ପାଖାପାଖି ଚାରୋଟି ସିଟି ଦେବା ପର୍ଯ୍ୟନ୍ତ ତାକୁ ହେଲା ମୁଁ ଏବେ ଛାଡ଼ି ନେବି। ଆଉ ସିଟି ପୁରା ଭଲସେ ତାକୁ ମାନେ ତା'ର ହାୱାଟା ବାହାରି ସାରିବା ପରେ ନା ତ ଏବେ ମୁଁ ଖୋଲିଲି। ଦେଖନ୍ତୁ, ମଟର ବହୁତ ହିଁ ଭଲ ଭାବରେ ସିଝି ଯାଇଛି ଆଉ ସବୁ ଜିନିଷ ଭଲସେ ସିଝି ଯାଇଛି। ଏବେ ବାସ୍ ତାକୁ ଟିକେ ଖାଲି ମାନେ ସବୁକୁ ମିକ୍ସ କରିନେବା, ଯେମିତି ଗୋଟା ଗୋଟା ଦେଖାଯାଉଛି ଆଳୁ ହେଲା, ଟମାଟୋ, ପିଆଜ। ତ ତାକୁ ସବୁ ମିକ୍ସ କରି ନେଇକିନା ଆଉ ଟିକେ ଗରମ ପାଣି କରିକି ସେଥିରେ ଆଡ଼୍ କରିଦେଲି ଯେତିକି ପରିମାଣରେ ମୋର ମଟର ତରକାରୀଟା ଦରକାର। ମାନେ ପତଳା କିଏ ଖାଇବାକୁ ଭଲ ପାଆନ୍ତି, କିଏ ଟିକେ ବହଳିଆ ବହଳିଆ ଖାଆନ୍ତି। ତ ମୋର ଯେତିକି ପାଣି ଦରକାର ସେ ତରକାରୀରେ ମୁଁ ସେତିକି ଦେଇଦେଲି। ଆଉ ଏବେ ବାସ୍ ଖାଲି ଅଦା ଆଉ ଲଙ୍କା ଛେଚିକି ତାକୁ ବନେଇବାର ଅଛି, ଆଉ କିଛି ବି ନୁହଁ। ମାନେ ମସଲା ମସଲି ବିଲକୁଲ ବି ଦେବାର ନାହିଁ, ବାସ୍ ଖାଲି ଅଦା ଆଉ ଲଙ୍କା ଛେଚା ଦେଇକି ତରକାରୀଟା ବନେଇବା। ଆଉ ସେଇଟା ସତରେ ଏତେ ଟେଷ୍ଟି ହେବ ନା, ନାହିଁ ନଥିବାର, ବହୁତ ହିଁ ଟେଷ୍ଟି ହେବ। ତ ବାସ୍ ସେଥିରେ ଟିକେ କଢ଼େଇରେ ତେଲ ପକାଇ ଦେଇକି ଟିକେ ଜିରା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇ ଦେଇକି ଏ ଯେଉଁ ଛେଚା ରଖିଥିଲି ନା, ଅଦା ଆଉ ଲଙ୍କାର ଛେଚା, ତ ତାକୁ ପକାଇଦେଲି। ଆଉ ତାକୁ ଏବେ ଟିକେ ଫ୍ରାଏ କରିନେବି, ଅଦାଟା ଯେମିତି ତା'ର ବାସ୍ନାଟା ପଳାଇବା ପର୍ଯ୍ୟନ୍ତ। ତ ତାକୁ ଟିକେ ଫ୍ରାଏ କରିଦେଇକିନା ସେଥିରେ ହାଲକା ଟିକେ ପାଣି ଦେଇକି ତାକୁ 5 ମିନିଟ୍ ପାଖାପାଖି ଟିକେ ଫୁଟେଇଦେଲି। ଆଉ ସେ ଟିକେ ଭଲସେ ଫୁଟିଗଲା ପରେ ନା ମୁଁ ଏବେ ତରକାରୀ ଆଡ଼୍ କରିନେବି। ଆଉ ଆର ଟେଷ୍ଟ ସତରେ ବହୁତ ହିଁ ଭଲ ହିଁ ହେଇଥିଲା ଆଜି। ତ ଦେଖନ୍ତୁ, ଆମର ମାନେ ଫଟାଫଟ ରେଡ଼ି ହେଇଗଲା କହିବାକୁ ଗଲେ ତରକାରୀଟା। ବେଶୀ ଟେନସନ୍ ହିଁ ନାହିଁ, ମସଲା ମସଲି କଷିବାର ନାହିଁ, କିଛି ନାହିଁ। ତ ତା ଉପରେ ପକାଇଦେଲି ଟିକେ ମସଲା, ମାନେ ଯେଉଁ ଚିକେନ୍ ମସଲା, ଯେଉଁଟାକି ମୋର ସବୁଠି ହିଁ ପସନ୍ଦ। ତ ବାସ୍ ଏମିତି ଭାବରେ ମୁଁ ମଟର ତରକାରୀ ଆଜି ବନେଇଥିଲି, ବହୁତ ହିଁ ଟେଷ୍ଟି ହେଇଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କଲି। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।